ଆଉ ଗୋଟେ ବୋହୂ ନେଇ ଆସୁନୁ।
ଆଉ ଗୋଟେ ଆସିବ।
ଆଉ ଗୋଟେ ବୋହୂ ନେଇ ଆସ। ଆଉ କିଏ ବୋହୂ ମାନେ ଆଉ ଗୋଟେ ଅଛ ମୋ ପାଇଁ କହିଲ? ପିଠା ଯିଏ ଗଢ଼ି ପାରୁଥିବ, ସବିତାକୁ ବାହାରି କରିଦେବା, ଆଉ ଗୋଟେ ଆଣିବାରି। ଆଉ କମେଣ୍ଟ ତ ସବୁ ଆଡ଼ୁ ସାଡ଼ୁ କରୁଛ। ମାଆଙ୍କର ଦେଖ କାମ ହବ ବୋଲି ଆମ ଜେଜ କେମିତି ପୁରା ବାଉଁଶ ହାଣି। ଆରେ, ତମେ ତାଙ୍କ ପଇସା କାହିଁ ବାକି ରଖିଛ?
ବାକି ବାକି କର ଇଜ୍ଜତ ପଡିବ ଭାଇ।
ମତ କାଚ ଗୋଟଉଛି।
କାହିଁକି?
ପିଇକି ଯୋଉ ଚାଲି ଯାଉଛନ୍ତି ଥୋଇ ଦେଇକି, ଆଉ କାଚ ଗୋଟେଇବୁ ନା କଣ?
ନା, ତମେ କ'ଣ କରୁଛ କି ଏଠି? କ'ଣ କରୁଛ?
ତମ ମନ ନା।
ତୁ କହିବୁ, ତୁ ଯଦି ତୁ କହିଲେ ତୋ କଥା ମୁଁ ଶୁଣେ।
କହିଲେ କଣ ହବ?
ଲୋକମାନେ ବି ଆସିକି ଗୁଆ ନଡ଼ିଆ ବସାଉଛନ୍ତି ମାଆଙ୍କ ପାଖରେ, ଦେଖିପାରୁଥିବେ ଏସବୁ ଗୁଆ ନଡ଼ିଆ ବସେଇଛନ୍ତି। ଆଉ ଯେଉଁ ଲୋକ
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog, Dipu ଅଟୋବାଲା road ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳାବୁଢ଼ୀ ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିଥିବେ। ମୁଁ ତ ପୁରା ବିନ୍ଦାସ ଖୁସିରେ ଅଛି। ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରିକି ଆସନ୍ତୁ, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଭାଇ ଭଉଣୀମାନେ, ଆଜି ହେଉଛି ଗୁରୁବାର ଆଉ ମା ଲକ୍ଷ୍ମୀଙ୍କର ବାର। ଆଜି ବି ଆଉ ଗୋଟେ ଭଲ ଦିନ କ'ଣ, ଆଜି ସୁଜତା କ'ଣ ସେଇଟା କୁହନ୍ତି, ବ୍ରତ ଅଛି। କେଉଁ ବ୍ରତ ମୋର ମନେ ପଡ଼ୁନି, ବ୍ରତ ଅଛି। ଆଉ ସବିତା ହେରିକା ବ୍ରତ କରୁଛନ୍ତି, କେମିତି କ'ଣ ବ୍ରତ ହେଉଛି ଦେଖିବା। ଆଉ ଆପଣମାନେ ଚାଲନ୍ତୁ ମାଆଙ୍କୁ ଟିକେ ଦର୍ଶନ କରିଦେବେ। ମୁଁ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଗରୁ ସବିତା ହେରିକା ସବୁ ଭିଡ଼ିଓ ବ୍ରତର କରିଦେଇଛନ୍ତି। ମୁଁ ଅବିକା ଟାଇମ୍ ହେଇଗଲା ଯେ 2ଟା 2:30 ହେଇଗଲା, ଭିଡ଼ିଓର ଏଡ଼ିଟିଂ ହେବାର ଥିଲା, ଏଡ଼ିଟିଂ କରିକି ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ମାଆଙ୍କୁ ଦର୍ଶନ କରନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲକୁ ନୂଆ କରିକି ଆସନ୍ତି, ଆପଣମାନଙ୍କୁ ଦିଲ୍ ସେ ଧନ୍ୟବାଦ, ଆପଣମାନେ ମୋତେ ଭଲ ପାଇକି ମୋ ଚ୍ୟାନେଲକୁ ଆସିଥିବାରୁ। ଠିକ୍ ଅଛି ଭାଇମାନେ, ଚାଲନ୍ତୁ ମାଆଙ୍କୁ ଟିକେ ଦର୍ଶନ କରିବା। ଆଉ ଏଥର କଣ୍ଟିନ୍ୟୁ ମାଆଙ୍କ ଭିଡ଼ିଓ ଆସିବ। ମୁଁ ଟିକେ ଗାଡ଼ି ଆଡ଼େ ଟିକେ ମନ ଦେଇଦେଇଛି, ମାଆଙ୍କ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରୁନି କି ଆଉ ଅପଡ଼େଟ୍ ଦେଇପାରୁନି। ଆଉ ଗୋଟେ କଥା ଭାଇ ଭଉଣୀମାନେ, ଯିଏ ଆସିଛନ୍ତି ମଙ୍ଗଳବାର ଦିନ, ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇନି, ସେଥିପାଇଁ ସରି, ଆପଣମାନେ ସାନ ଭାଇଟାକୁ କ୍ଷମା କରିଦେବେ। ନେକ୍ସଟ ଟାଇମ୍, ନେକ୍ସଟ ମଙ୍ଗଳବାର ଆସିବେ ସମସ୍ତେ। ଯିଏ ବି ଆସିବା କଥା ନେକ୍ସଟ ମଙ୍ଗଳବାର ମାଆଙ୍କ ପାଖକୁ ଆସିବାକୁ ଚାହୁଁଛନ୍ତି, 9:30ରୁ 10ଟା ଭିତରେ ଆସିକି ପହଞ୍ଚିବେ। ମା ଲାଗୁଛନ୍ତି, ଆସିକି ପହଞ୍ଚିବେ। ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଦୀପୁନିଜେ 143ରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ସ ଦେଇଦେବି, ଲାଇଭ୍ ଲୋକେସନ୍ ସେୟାର କରିଦେବି, ଆପଣମାନେ ମାଆଙ୍କ ପାଖରେ ପହଞ୍ଚି ପାରିବେ। ଠିକ୍ ଅଛି, ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଜୟ ତୋ ମା ମଙ୍ଗଳା, ଜୟ ହର ଚଣ୍ଡୀ, ତତେ ସୁମରି ମା ଲୋ ମା। ମା, ଏମିତି ତ ଭକ୍ତମାନେ ଯିଏ ବି ଆସୁଛନ୍ତି ତାଙ୍କ ମନସ୍କାମନା ତୁ ପୂରଣ କରେ, ତୋର ବାନାଟା ଉଡ଼ିବ ସେମିତି। ଆଉ ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କର ମନସ୍କାମନା ପୂରଣ କରେ। ତୋତେ ବହୁତ ଭଲ ପାଉଛନ୍ତି ଆଉ ବହୁତ ଲୋକ ତୋତେ ବହୁତ ମାନେ ତୋ ପାଖକୁ ଆସୁଛନ୍ତି। ମା, ତୋ ପାଖରେ ଏତିକି ମୋର ଗୋଟେ ତୋ ପୁଅ ହିସାବରେ ମୁଁ ତୋତେ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି, ପ୍ଲିଜ୍ କହୁଛି। ଆଉ ତୁ ତୋ ଭକ୍ତମାନଙ୍କର ସବୁବେଳେ ମନସ୍କାମନା ପୂରଣ କରେ, ଏତିକି ମୁଁ ତୋତେ ଆଉ କିଛି ମାଗୁନି। ତୋ ଭକ୍ତମାନଙ୍କର ମନସ୍କାମନା ପୂରଣ କରେ। ଆଉ ଗୋଟେ କଥା ଭାଇ ଭଉଣୀମାନେ, ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ଅଛି, ଲୋକମାନେ ବି ଆସିକି ଗୁଆ ନଡ଼ିଆ ବସାଉଛନ୍ତି ମାଆଙ୍କ ପାଖରେ, ଦେଖିପାରୁଥିବେ ଏସବୁ ଗୁଆ ନଡ଼ିଆ ବସେଇଛନ୍ତି। ଆଉ ଯେଉଁ ଲୋକ ବସେଇଛନ୍ତି ବି ତାଙ୍କର କାମ ପୁରା ସକ୍ସେସ୍ ଶହେ ଶହେ ରହୁଛି। ଆପଣମାନେ ତ ଭିଡ଼ିଓ ଦେଖୁଥିବେ, ସକ୍ସେସ୍ ହେଉଛି। ଆପଣମାନେ ଆସନ୍ତୁ, ମାଆଙ୍କ ପାଖରେ ଏମିତି ଗୁଆ ନଡ଼ିଆ ବସାନ୍ତୁ, କାମ ସକ୍ସେସ୍ ହେବ। ଆଉ ଏପଟେ ଦେଖନ୍ତୁ ଯେଉଁ ବାଉଁଶ ପଡ଼ିଯାଇଛି, କାଳେ ବର୍ଷା ହେବ ବୋଲି। ଜରି ତ ଆଉ କ'ଣ କରିବା ଭାଇମାନେ, ଆମ ପାଖରେ ତ ପଇସା ନାହିଁ, ମୁଁ ତ ଅଟୋ ଚଲାଉଛି, ଆଉ କିଛି ନା ପଇସା ଦେଲେ ଯାହା ହେବ, ପଇସା ତ କୁଆଡ଼େ ଆସୁନି। ଆଉ ଏମିତି ଖାଲି ମା ଆମେ ଘରେ ଶୋଉଛୁ, ମା କିନ୍ତୁ ଏମିତି ଶୋଉଛନ୍ତି ବୋଲି, ମାନେ ରହୁଛନ୍ତି ବସୁଛନ୍ତି ବୋଲି ଜରିଟା ଖାଲି ଆଣିକି ପକାଇ ଦେଇଛୁ। ଆପଣମାନେ ତ ବ୍ଲଗ୍ରେ ଦେଖିଛନ୍ତି, ଆଗକୁ ବି ଗୋଟେ ଜରି ଆସିକି ପକାଇବା ହେବ, କାହିଁକିନା ଲୋକମାନେ ଆସିଲେ ବସିବାକୁ ଅସୁବିଧା ହେଉଛି ପଡ଼ିବ। ଆଉ ଆପଣମାନେ ଟିକେ ମୋତେ ଭଲ ପାଇବା ଦିଅନ୍ତୁ। ମାଆଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହୁ, ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ରହୁ। ଏ ଜାଗାଟା ପୁରା ଅଲଗା ପ୍ରକାର ହେବ ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ରହିଲେ। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସବିତା କେମିତି କ'ଣ ଆଜି ବ୍ରତ କରିଛି, କ'ଣ ନାହିଁ, କେମିତି ସବୁ ଡିଟେଲ୍ସ ଆପଣ ଭିଡ଼ିଓରେ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ ସ୍କିପ୍ଟି ଟୋଟାଲି କରନ୍ତୁ ନାହିଁ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି ଭାଇମାନେ। ଏ କ'ଣ ଚାଲିଛି? କ'ଣ ହେବ କି?
ପିଠା।
କ'ଣ ପାଇଁ? କ'ଣ ପାଇଁ ସେ?
ବ୍ରତ ଆଜି ସୁଦଶା ବ୍ରତ।
ଆଚ୍ଛା।
ମା ଲକ୍ଷ୍ମୀଙ୍କର ବ୍ରତ।
ଆଚ୍ଛା, ଆସିଗଲା କେଁ କେଁ।
ପିଠା।
କୋଉ ପିଠା ଅଛି?
ଏଇ ମଣ୍ଡା ପିଠା।
ମଣ୍ଡା ପିଠା।
ପୂଜା।
ନନ୍ଦିନୀ, ରହ ସେଠି, ରହ ରହ ରହ।
ଧଳା ମଣ୍ଡା, ଧଳା ମଣ୍ଡା ହେଲେ ପୂଜା ହବ। ଶୋଇବ ନନ୍ଦିନୀ, ଶୋଇବ।
ନନ୍ଦିନୀ ଶୋଇବ। ନନ୍ଦିନୀ ଆଡ଼ିକି ଆଏ, ନଙ୍ଗ ହେଇଛୁ ତୁ, ନଙ୍ଗଳା ହେଇଯିବ। ଏଇ ଏଇ।
ଦେହ ଭଲ ନାହିଁ କାଲି।
ତା ଦେହ ଭଲ ନାହିଁ। ଆଉ ଏଠି ପିଠା ପାଇଁ ସବୁ ରେଡ଼ି। କ'ଣ ତମେ ପଚାରୁଛ କୋଉଠୁ ଆଣିବ ପାଣି?
ବର୍ଷାରେ ପାଣି ଅଛି ବା ସେଇଟା।
ଗଙ୍ଗାରୁ ଯାଉନ ଆଣିବ, ଯା ଗଙ୍ଗା ଯା, ପାଣି ନେଇକି ଯା, ଯା ଗଙ୍ଗା ନେଇକି ଆସିବ। ହଁ, ସେଠି ଏମିତି କ'ଣ ହଉଛୁ?
ଥଣ୍ଡା ହେଇଯାଇଛି।
ଆମେ ତ ଭାଇ କ'ଣ କରିବା, ରୋଷେଇବାସ ଚାଲିଛି। ଆଉ ଏଠି ସବୁ
କୋଉଠୁ କଳୁ ପାଣି ଆଣି ବାଲ୍ଟିରେ?
ହଁ, କର କର, ଶୀଘ୍ର କରେ। ମୁଁ ଯାଉଛି ଭିଡ଼ିଓ ଏଡ଼ିଟିଂ କରିବି।
ପିଠା ହବ, ବ୍ରତ ପୂଜା ହବ।
ବ୍ରତ ପୂଜା ହେଲା ଆସିବ।
ଆଡ଼େ ଟିକେ ଅନନ ମାସ 2 ଜଣ ଯାକ ପିଠା ଚାଲ ତୋ ସିଏ କାଇଁ ମଝିରେ ପଶିଗଲା?
ଆଉ ମଝିରେ ପଶିଗଲା, ମତେ ଟିକେ ପିଠା ଗଢ଼ି ଆସିବନି ଆଉ।
ଗଢୁଛି ପୁରା। ଆଉ ଗୋଟେ ବୋଉ ନେଇ ଆସୁନୁ।
ଆଉ ଗୋଟେ ଆସିବ।
ଆଉ ଗୋଟେ ବୋଉ ନେଇ ଆସ। ଆଉ କିଏ ବୋହୂ ମାନେ ଆଉ ଗୋଟେ ଅଛି ମୋ ପାଇଁ କହିଲ, ପିଠା ଯିଏ ଗଢ଼ି ପାରୁଥିବ ସବିତାକୁ ବାହାର କରିଦେବା, ଆଉ ଗୋଟେ ଆଣିବାରି ନା କ'ଣ କହୁଛୁ ସବିତା?
ବାହାର କରିବ କାହିଁକି? ମୁଁ ଅଛି, ତମେ ଆଣୁନ।
ବାହାର କରିବୁ କୁଆଡ଼େ?
ଆଣ ଦେଖିବା କେମିତି।
ନାନୁ, ଆଉ ଗୋଟେ ଆଣ୍ଟି ଆଣିବା।
ଆନ, ମୋର କହୁଛି।
ନା, ଆଉ ଗୋଟେ ମୁଁ କହୁଥିଲି ଆଣିଥାନ୍ତେ, ସବିତା କାଟି ଦେଇଥାନ୍ତେ। କ'ଣ କହୁଛୁ?
ଆନ, ତମ ମନ ନା।
ତୁ କହିବୁ, ତୁ ଯଦି ତୁ କହିଲେ ତୋ କଥା ମୁଁ ଶୁଣେ ନା।
କହିଲେ କଣ ହବ?
କୂଳ ବାବୁ ଯେତେବେଳେ ତୋ କଥା ଶୁଣେ।
ଆଉ ତୋ ସେ ଗଲେ ଭଲ ହବ।
ତମ ମନ ଯାହା ହବ।
ସେ ଗଲେ ମନ ହବ, ଭଲ ହବ।
ଯାଉନ।
ଆଉ ସେ ତା ସାଙ୍ଗରେ ବାହାରିବୁନୁ ତ?
ଯାଉନ।
ନାଇଁ, ବାହାରିବୁନୁ ତା ସାଙ୍ଗରେ?
ଯାଉନ।
ହଉ।
ହଉ ହଉ, କର କର, ଆଉ ଗୋଟେ ଆଣିବା ସେଠି। କ'ଣ ଆଉ ଗୋଟେ ଆଣିବା ମାମା? ନା, ଆଉ ଗୋଟେ ଆଣୁଛି ରେ, ପିଠା କରିପାରୁନି ସେ।
ନା, ସିଏ କରିପାରୁନି, ଇଏ କରିପାରୁନି।
ନା, ମୁଁ ଆଉ ଗୋଟେ ବୋଉକୁ ସାହାଯ୍ୟ କରିବାକୁ ଆଣିବି ନା କଣ?
ବୋଉକୁ କେହି ସାହାଯ୍ୟ କରିବେନି।
ଆଣ ଆଣ, ଜଲ୍ଦି ଆଣ।
ଠିକ୍ ଅଛି, ଆଣିବା ଆଉ।
A few minutes later.
ସାଙ୍ଗମାନେ, ଆଜି ସୁଦଶା ବ୍ରତ, ଆମର ବ୍ରତ ପୂଜା ହେଉଛି। ଆମ ନାନୀ ହେରିକା ଆମର ସମସ୍ତେ ମିଶିକି ବ୍ରତ ପୂଜା କରୁଛୁ। ଆଉ ଯେମିତି ଆମକୁ ପୂଜା ଆସୁଛି ଆମେ କରୁଛୁ। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ।
ଭୋଗ ଲାଗିବ।
ନାଇଁ ନାଇଁ, ଦିଅ, ସେ ସେଇ ଥାଳି ଯାଉଛି।
ଇଶାନ ଆମର ଭୋଗ ଲାଗିଲା। କଞ୍ଚା ଖାଇଯିବି।
କଞ୍ଚା ଖାଇଯିବ।
ହଁ।
ଧୂପକାଠି ଗୋଟେ ଦେଲ।
ମୁଁ ଦେବି, ମୁଁ ଦେବି। ଏଇ ଦିଟା ଦଉନ। ଆମ ବୋଉ ଯାଇକି ଡାଲି ଖୁଞ୍ଚ ମାରୁଛି।
ବୋଉ କହିଲେ ଜାଣିପାରିବୁନି, ମା କହୁନୁ।
ଆମ ଜେଜେମା ଏଠି ଖୁଞ୍ଚ ମାରୁଛି। ଆଉ ଏପଟେ ଆମର ପିଠା ସିଝେଇକି ଥୁଆ ହେଇଛି। ଆଉ ଏଠି ସବୁ କାମ ସରିଲାଣି ଆଉ ଠାକୁର ପୂଜା ବି ସରିଲାଣି, ଆପଣମାନେ ତ ଦେଖିଲେ ଭିଡ଼ିଓରେ। ଏବେ ଆମର ବାହାରେ ଦିଆହେବ। ବାହାରେ ଦିଆହେଲା ବେଳକୁ ଆପଣମାନଙ୍କୁ ଦେଖେଇବୁ। ପତ୍ର କାଟିବାକୁ ଏଇଠିକି ଆମେ କେଉଁ ପତ୍ରଟା କାଟିବା, କେଉଁ ପତ୍ରଟା କାଟିବା? ଆଗକୁ ଆ।
ଚାଲନ୍ତୁ ଦେଖିବା କ'ଣ ହେଉଛି। ସାଙ୍ଗମାନେ, ଦେଖିପାରୁଥିବେ ମାମା ଏରିକା ଖାଉଛନ୍ତି।
ମୋର ପୁରୀ ଖାଉଛି, ଖା। ରୁଟି ଖାଉଛୁ? ଆଉ ହଁ, ମୁଁ ଜାଣିପାରିଲିନି। କେମିତି ଲାଗୁଛି ଧନ ପୁରୀ? କେମିତି ଲାଗୁଛି? ନା, କହୁନୁ କେମିତି ଲାଗୁଛି ପୁରୀ? ଖାଇକି ଦେହରେ ହାତ ବୋଳିଦେଲୁ। ପିଠା ଆଙ୍କର।
ଡାଲି ଦିଅ, ଡାଲି। ଆଉ
ଆଉ ଦେବି, ଦିଅ।
ଆଉ ଡାଲି ଟିକେ ଦିଅ।
ସେଇଥିରେ ଡାଲି ଅଛି ପରା।
ଡାଲି ଗୋଟେ କୋଉଥିରେ ଦିଅ।
ସେ ଭୋଗଟା ଖାଇଦେ, ଭୋଗ ଖାଇଦେ, ଭୋଗ ଆସିଏ। ଆରେ ଭୋଗ ପରା ଖାଉନୁ।
2 hours later.
ଭାଇମାନେ, ଟିକେ ଶୁଣିବେ, ଆମ ଦାଦା କିଛି ଜ୍ଞାନ ଦେବେ। ମଦୁଆଙ୍କର ହାଲ କ'ଣ? ଆଜି ଆରି ଉପରେ ଗୋଟେ ଟପିକ୍ ଚାଲିବ। ଦାଦା, କହିଲ ମଦୁଆଙ୍କର ହାଲ କ'ଣ?
ମୁଁ ସେଇଟା
କହୁନ ମଦୁଆଙ୍କର। ନାଇଁ, କହୁନ କ'ଣ ସେଥିରେ କହନ୍ତି।
ଅସୁବିଧା ନୁହଁ, ମୁଁ ଟିକେ ଅଛି ଅଲଗା ହିସାବରେ ମୋତେ।
ନାଇଁ, କୁହ ମଦୁଆଙ୍କର ହାଲ ଟିକେ କୁହ।
ନୁହଁ,
ନାଇଁ ନାଇଁ, କୁହ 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 କୁହ, ମଦୁଆଙ୍କର ହାଲ କ'ଣ କହୁନ? ତମେ କ'ଣ ମଦ ଫଦ ପିଅ?
ମଦ ଆମେ ପିଉନୁ କି ଆମେ ମଦ କାଚ ଗୋଟଉଛୁ।
କାହିଁକି?
ପିଇକି ଯୋଉ ଚାଲି ଯାଉଛନ୍ତି ଥୋଇ ଦେଇକି, ଆଉ କାଚ ଗୋଟେଇବୁ ନା କ'ଣ?
ନା, ତମେ କ'ଣ କରୁଛ କି ଏଠି?
ଆମେ ଅଲଗା ଦୋକାନ ଜଳଖିଆ।
ଆଚ୍ଛା, ଦୋକାନ କରୁଛ। ଦୋକାନରେ ଗୁଟକା ବି ରଖୁଛ? ଗୁଟକା ଫୁଟକା ଏଠି ବିକୁଛନ୍ତି। ଆଉ ମଦୁଆଙ୍କର ଜରି ଗୋଟଉଛ ନା କ'ଣ? କ'ଣ ଗୋଟଉଛ?
ପାନ ଦୋକାନ ତ ଗୁଟକା ସବୁଆଡ଼େ ବିକ୍ରି ହେଉଛି, ଆମେ ବିକ୍ରି କଲୁ।
ଆଚ୍ଛା।
ଆଉ ସରକାର ବନ୍ଦ କଲେ ବନ୍ଦ ହବ, ଅସୁବିଧା କ'ଣ?
ନିହାତି ବନ୍ଦ ହେଲେ ଭଲ ନା ଖରାପ?
ବନ୍ଦ ହେଲେ ଭଲ। ରୋଗ ପଶିଲାଣି, ଲୋକ ସବୁ ମରିଗଲେଣି, ତଥାପି ଚେତୁନାହାନ୍ତି। ମଦ ଖାଇ ପଡ଼ି ବାଟଘାଟରେ ପଡ଼ି ମରିଯାଉଛନ୍ତି।
ଆଚ୍ଛା।
ଆଉ ସହରରୁ ମଫସଲକୁ ଦୋକାନ କରାହେଲା, ମଦ ଦୋକାନ ଆଉ ବିୟର ବାର। ଆଉ ପିଲାମାନେ ସୁରକୁରିଆ ପିଇବାଟା ଅଭ୍ୟାସ କଲେ, ଅଷ୍ଟମ କ୍ଲାସ୍ ଛୁଆ ପିଇଗଲେ।
ଆଚ୍ଛା।
ଆଉ ଦାଦା ପୁତୁରା ତାଙ୍କୁ ସବୁ କେମିତି ଶିଖିବେ? ତାଙ୍କୁ ଦେଇକିରି ଛୋଟ ଛୁଆଙ୍କଠୁ ପଇସା ଆଦାୟ କରି ସିଏ ଖାଇବା ଶିଖେଇଲେ।
ଆଚ୍ଛା।
ଏମିତି ସଂସାର ନଷ୍ଟ ହେଇଗଲାଣି।
ସଂସାର ନଷ୍ଟ ହେଇଗଲାଣି। ତମେ ଗୋଟେ କାମ କର, ଏଥର ଗ୍ଲାସ୍ ଫ୍ଲାସ୍ ବନ୍ଦ କରିଦିଅ ବିକିବା। ଛୋଟ ଛୁଆ ଯିଏ ଆସିବେ।
ଗ୍ଲାସ୍ ଆମେ ପାଣି ପିଇବା ପାଇଁ କି ଲୋକ ମାଗୁଛନ୍ତି।
ଆରେ, ଏଠି କ'ଣ ଟ୍ୟୁବୱେଲ୍ ଅଛି? ଏଠି ଟ୍ୟୁବୱେଲ୍ ଅଛି କି? ଟ୍ୟୁବୱେଲ୍ ଅଛି କି ଏଠି? କାହିଁକି ଟ୍ୟୁବୱେଲ୍ ଅଛି ନା ସେଠି ଅଛି? ଗ୍ଲାସ୍ ଯିଏ ତମକୁ ପାଣି ମାଗିବ, ବଟଲରେ ତ ତମର ଜଳଖିଆ ଦୋକାନ ବଟଲରେ ଥୁଆ ହେଇଛି, ଦେଇଦେବ। ଆଉ ଯିଏ କମ୍ ବୟସର ପିଲା ସିଗାରେଟ୍ ମାଗୁଛନ୍ତି, ତାଙ୍କୁ ମନା କରିଦିଅ ଡାଇରେକ୍ଟ, ଭାଇ ସିଗାରେଟ୍ ନାହିଁ।
ସିଗାରେଟ୍ ଇଏ ତ ସେ ଚାଲିଛି ଦୋକାନରେ ବିକ୍ରି।
ନାଇଁ, ତମେ ତାର ଜାଗାଟା କ'ଣ ଭୁଲ କହିଲି ନା ଠିକ୍ କହିଲି? ମୋବାଇଲଟା ଦେ ମୋର। ଭୁଲ କହିଲି ନା ଠିକ୍ କହିଲି କୁହ? ତମେ ଏଠି ଛୋଟ ଛୁଆଙ୍କୁ ମଦ ପିଆ ଶିଖଉଛ ନା? କିଏ? ଆରେ, ତମେ ତାଙ୍କ ପଇସା କାହିଁ ବାକି ରଖିଛ?
ବାକି ବାକି କହନା, ଇଜ୍ଜତ ପଡେ ଭାଇ। ମନ୍ତ୍ରୀ ପାଖରେ
ଭାଇ ମାନେ ଦେଖ, ଇଏ ସଂସ୍କାରୀ ପିଲା ଆସିଗଲେ।
ଭାଇ, ମନ୍ତ୍ରୀ ପାଖରେ ଅଛି, କିଛି କହନା ହେଲା।
ନାଇଁ ନାଇଁ, ଇଏ ଭାଇ ଗୋଟେ ଏମଏଲଏ ପାଖରେ, ମନ୍ତ୍ରୀ ପାଖରେ ରହୁଛି।
ଛଡ଼ ପାଖରେ ନା, ମୁଁ 200 କେତେ ଦେଇଛି।
200 କେତେ, ସେଦିନ 40 ଟଙ୍କା ତାକୁ।
ତମେ ଦେଖ, ତାପରେ ଆଉ କହିବି।
ଆରେ ମୁଁ
କ'ଣ ତୁ ଛୋଡ଼ି ପୁଅ ସବୁବେଳେ ମତେ ଶୋଧୁଛୁ? ଶୋଧୁଛୁ କାହିଁକି? ତୁ କାହିଁ ଆସୁନଥିଲୁ କହିଲୁ? ଭାଇ ମାନେ, ସଂସ୍କାରୀ ପିଲା ଆସୁନଥିଲା, ଆଜି ଆଇଛି। ସଂସ୍କାରୀ ପିଲା ବହୁତ ଦିନ ପରେ ଆଇଛି। ସଂସ୍କାରୀ ପିଲା ବହୁତ ଦିନ ପରେ ଆଇଛି। କାହିଁକି ଭିଡ଼ିଓ କାହିଁକି? ମାନେ ଭିଡ଼ିଓ କ'ଣ କରିଦେଇଛୁ ନା?
ନା, ଭିଡ଼ିଓ କରିବା ନାହିଁ, କିଛି ନାହିଁ। ମୁଁ ଆସିନି, ଖାଲି ବାଧ୍ୟରେ ଆଇଛି।
କେତେ ପିଇଛୁ?
ଚାରିଟା ଲେଖା।
ଚାରିଟା ଲେଖା। ଆଉ ୟାକୁ କୋଉଠୁ ପାଇଲୁ? ଇଏ ଲୋକ ମଦ ପାଇଁ କ'ଣ କରୁଛନ୍ତି? ମଦ ମିଶନ ଚଲେଇଛନ୍ତି, ମଦ ବନ୍ଦ କରିବେ।
ଛାଡ଼ିବା ପାଇଁ।
ଆଚ୍ଛା, ତମେ ଛାଡ଼ିଛ? ତମେ ଛାଡ଼ି ଦେଇଛ ସବୁ?
ମଦ ଖାଇଲେ ମାଡ଼ ହବ ଏଥରକ ବାବୁ ସିଂ।
ବାବୁ ସିଂ।
ନା ନା, କାଉଣ୍ଟର ବନ୍ଦ କରିଦିଅ, ଆମକୁ ମାଗି ବାଡ଼େଇବ।
କାଉଣ୍ଟର ବନ୍ଦ ହବ।
ମୋ ଧାରା ଲାଗିବେ।
ଆରେ, ତ ମାମୁର କେସ୍ ହେଇ
A few minutes later.
ଆଉ ଭାଇମାନେ, ମାଆଙ୍କ ପାଇଁ ଯେଉଁ ଛାମୁଣ୍ଡିଆ କଥା କହୁଥିଲି, ଏ ଛାମୁଣ୍ଡିଆ ହେବ ବୋଲି ଆମର ଜେଜେଙ୍କର ଭାଇଙ୍କର ଲାଗିଛନ୍ତି, କାମ ଚାଲିବ, ବତା ଚିରା ହେଉଛି। ଆଉ କମେଣ୍ଟ ତ ସବୁ ଆଡ଼ୁ ସାଡ଼ୁ କରୁଛ। ମାଆଙ୍କର ଦେଖ କାମ ହେବ ବୋଲି ଆମ ଜେଜେ କେମିତି ପୁରା ବାଉଁଶ ହାଣି ଲୋକ ଆସିବେ କେମିତି ଭଲରେ ଭଲରେ, ମାନେ କାମ ବନ୍ଦ କରିକି ସେ ତାଙ୍କ ଧନ୍ଦା ବନ୍ଦ କରି ମାଆଙ୍କ କାମରେ ସବୁ ଲାଗିଛନ୍ତି। ବତା ଫତା ଚିରି ଏଇଟା କ'ଣ ଗୋବିନ୍ଦ ଯେମିତି ରାଉଣ୍ଡ ହେଇକି ପଡ଼ିବ, ମାନେ ପାଣି ଯେମିତି ନ ରହିବ ନା? ବତା ଚିରା ହେଇକି ମାନେ ଏ ଯେଉଁ ବନ୍ଧା ହେଇଛି, ଆଉ ଉପରେ ଏମିତି ପୁରା ଛାମୁଣ୍ଡିଆ ଭଳିଆ ହେବ। ଏପଟୁ ଏପଟ ପର୍ଯ୍ୟନ୍ତ ଲୋକ ଯିଏ ବି ଆସିବେ ଆଉ ତଳେ ବସିବେ, ବର୍ଷା ଫର୍ଷା ଆଉ ଟେନସନ୍ ନାହିଁ ହେବ। ଆସ୍ତେ ଆସ୍ତେ ଆପଣମାନଙ୍କ ଆଶୀର୍ବାଦ ରହୁ ମୋ ଉପରେ, ମାଆଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ରହୁ, ସବୁ ମାଆଙ୍କ କାମ ପୁରା ସକ୍ସେସ୍ ହେବ।
ନନ୍ଦିନୀ, କ'ଣ ହେଉଛି ଟିକେ କହିଦେଲୁ ସାଙ୍ଗମାନଙ୍କୁ, କହିଦେ କ'ଣ ହେଉଛି, କହିଦେଲୁ ମା, କ'ଣ ହେଉଛି କହିଦେଉନୁ, କ'ଣ ହେଉଛି ଲୋ? ଶୋଇପଡ଼େ ଶୋଇପଡ଼େ। ଭାଇମାନେ, ବର୍ତ୍ତମାନ ବି ନନ୍ଦିନୀ ଆମର ଟ୍ୟୁବୱେଲ୍ରେ ଦିନକୁ 20 ଥର ଗାଧେଇବ। ଗାଧେଇ ଗାଧେଇକି ତାର ପୁରା ଜ୍ୱର ହେଇଯାଇଛି। ଆଉ ଟିକେ ଅନେଇଲୁ ମା, କ୍ୟାମେରାକୁ ଅନେଇଲୁ, କ'ଣ ଜ୍ୱର ହେଇଛି କହିଦେଲୁ ସାଙ୍ଗମାନେ, ଜ୍ୱର ହେଇଛି କହିଦେ, କହ ସାଙ୍ଗମାନେ ଜ୍ୱର ହେଇଛି। କ'ଣ କରୁଛି?
ବାଲ୍ଟିଏ ପାଣିରେ ଗାଧେଇଛି।
ଗାଧେଇଛୁ, ଜ୍ୱର ହେଲା କ'ଣ? ଏଠି କହିବୁ ଜ୍ୱର ହେଉଛି। ଯା ଯା, କ୍ଷୀର ପିଇଲା ଆମ ଗାଈ, କ୍ଷୀର ପିଇଲା, କ୍ଷୀର ପିଇଲା। ହଁ ଯା, ମାମା ପାଖକୁ ଯା, ମୁଁ ଯାଉଛି ମେଡ଼ିସିନ ନେଇକି ଆସିବି। ହେଲା ମା? ହ୍ୟାଲୋ, ମେଡ଼ିସିନ କେକ୍? ହଁ, କେକ୍ ମୁଁ ଆଣିବି, ଖାଇବୁ। ରହ ରହ, ଠିଆ ହେଲୁ, ଠିଆ, ମୁଁ କେକ୍ ଆଣିକି ଯାଉଛି, ଦୋକାନରୁ ଆଣିକି ଯାଉଛି।
1 hour later.
ଭାଇମାନେ, ଆମର ସନ୍ଧ୍ୟାବେଳେ ମାଆଙ୍କର ଆଳତି ଚାଲିଛି, ସରିଗଲାଣି। ଏଠି ବାଜି ଏଠି ଆସିକି ଘଣ୍ଟ ବାଡ଼ଉଥିଲା।
ସିଏ ବାଡ଼ଉନଥିଲେ, ସାଇ ଭାଇ ବାଡ଼ଉଥିଲେ।
ସାଇ ବାଡ଼ଉଥିଲା, ସାଇ ସାଇ ବାଡ଼ଉଥିଲା ନା, ସେ ମୁନା ପୁଅ ନାହିଁ ତ, ନଙ୍ଗଳା ହେଇଛି, ତାକୁ ଆଣିବନି। ନାଇଁ ନାଇଁ, ତାକୁ ଆଣିବେ।
ହେଇଛି ଜାଣିଛ, ଦାନ୍ତ ଭାଙ୍ଗି ଯାଇଛି।
ତମେ ଦେଖାଯାଉନି ସେଇଟା? ଆଉ ସେଟା ଦେଖାଯାଉ, ସେଇଟା କରିଛି ନା।
ମୁଁ ନେଇକି ଯିବି।
ଆଉ ଭାଇମାନେ, ପିଲାମାନେ ସବୁ ଏଠି ଅଛନ୍ତି ମାଆଙ୍କ ପାଖରେ। ଆଳତି ହେଲା, ସବୁ ଗଲେ ତ, ଆଳତି ହେଲା ପରେ ଗଲେ ସବୁ ପିଲାମାନେ। ଆଉ ମାଆଙ୍କର ଯେଉଁ ପାଦୁକ ପାଣି ପାଇକି ଗଲେ। ଆଉ ଏଠି ବେଙ୍ଗ ନନି ଆମର, ଚେଙ୍ଗ, ବେଙ୍ଗ ଚେଙ୍ଗ, ବେଙ୍ଗ ଚେଙ୍ଗ। ଆଉ ଇଏ କୂଳ ବାବୁ ଜାଣିଥିବେ, କୂଳ, ଇଏ ଡାଳ, ଆଉ ଇଏ ତ ଇଏ ପତ୍ର। ଆଉ ଭିତରେ କାହିଁ ପାଉଛୁ?
ହାଇ ସାଙ୍ଗମାନେ।
ହଁ, କୂଳ।
ହାଇ ସାଙ୍ଗମାନେ।
ମୋତେ ଟିକେ ଜ୍ୱର ଫର ହବ ମୋତେ ଲାଗୁଛି। ଠିକ୍ ଅଛି ଭାଇ ଭଉଣୀମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବ୍ଲଗ୍ ଚ୍ୟାନେଲକୁ ଆପଣମାନେ ଯଦି ନୂଆ କରିକି ଆସନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଭାଇ ଭଉଣୀମାନେ, ଆଜିର ବ୍ଲଗ୍ ଟିକେ ଏଣ୍ଡ କରିଦେଉଛି। ମାଆଙ୍କୁ ଆଉଥରେ ଦର୍ଶନ କରିଦେଇ, ମାଆଙ୍କୁ ଆଉଥରେ ଦର୍ଶନ କରେଇକି, ମାଆଙ୍କର ଏବେ ଧୂପ ଆଳତି ଚାଲିଛି, ଆଉ ଦର୍ଶନ କରେଇଦେଇକି ବ୍ଲଗ୍ ଟିକେ ଏଣ୍ଡ କରିଦେବା। ଏ ଆଳତି ଦର୍ଶନ କରିଦିଅନ୍ତୁ। ଜୟ ତୁ ମା ମଙ୍ଗଳା, ଜୟ ହର ଚଣ୍ଡୀ। ସବିତା, ଇଧର ଆଉ। ଆଉ ସବିତା ବି ଆସିଥିଲା ଏଠି ଠାକୁରଙ୍କ ଯେଉଁ ବହି ପଢ଼ିବା ପାଇଁ। ବହି ପଢ଼ିଲ? ବହି ପଢ଼ିଲା କ'ଣ କେମିତି ଲାଗୁଛି?
ଖୁସି ଲାଗୁଛି, ସବୁଦିନ ବହି ପଢ଼ା ହଉଛି।
ଆଚ୍ଛା, ଖୁସି ଲାଗୁଛି। ରହ। ଆଉ ବ୍ରତ କରିଥିଲୁ ଆଜି? କୋଉ ବ୍ରତ ଆଜି?
ସୁଦଶା।
ସୁଦଶା ବ୍ରତ। ଆଉ ମୋର ଗୋଟେ ଝିଅଟା ଯେ ଯେତେବେଳେ ଗୋଟେ ଭିଡ଼ିଓ କଲା ବେଳକୁ ମାମିଲା ଏମିତି ହେଉଛି ଭାଇମାନେ।
କାକା।
ଆଉ ନନ୍ଦିନୀକି ଦେଖିଦିଅନ୍ତୁ।
ସୁକୁଟି।
ସୁକୁଟିକି ଆଜି ଜ୍ୱର ହେଇଯାଇଛି।
ମେଡିସିନ ଖାଉନି ଦାଦୁ, ତା ମାନେ ତାକୁ ମେଡିସିନ ଧରେଇଦେଲ।
ସୁକୁଟି ମେଡିସିନ ଖାଇନୁ?
ଖାଇବ ସେ, ପାଦୁକ ଖାଇବ।
ଦାଦୁ, ଦାଦୁ।
ରହ।
ସେ କହୁଛି ମୁଁ।
ଠିକ୍ ଅଛି ଭାଇ ଭଉଣୀମାନେ, ବ୍ଲଗ୍ ଟିକେ ଏଣ୍ଡ କରିଦେଉଛି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଲଭ୍ you all.